କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକର ଡେଙ୍ଗାପଦରଠାରୁ ଲାଇନପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଲଦା ଗ୍ରାମର ଘାଟିରେ ଏକ ବିରାଟ ଗଛ ପଡ଼ିଥିବା ଯୋଗୁଁ ଲୋକ ଯାତାୟାତରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଗଛଟି ଟଳି ପଡ଼ିଥିବା ବେଳେ ଖବର ପାଇ ଟିକାବାଲି ଦମକଳ ବାହିନୀ ପହଞ୍ଚି ଗୋଟିଏ ବଡ଼ ଡାଳ କାଟି ଦେଇଥିଲେ। କାଟିବା ପରେ ସେହି ରାସ୍ତାରେ କେବଳ ସାଇକେଲ କିମ୍ବା ମୋଟରସାଇକେଲ ଯାତାୟାତ ସମ୍ଭବ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚାରିଚକିଆ ଯାନ ଯାତାୟାତ ସମ୍ଭବ ହୋଇନାହିଁ। ଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ ପ୍ରାୟତଃ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଉକ୍ତ ଗଛକୁ ରାସ୍ତାରୁ ହଟାଇବାକୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ବାଧ୍ୟ ହୋଇ ଲୋକ ଶୋଇକି ଥିବା ଗଛ ତଳେ ଯାତାୟାତ କରୁଛନ୍ତି। କେତେବେଳେ କ'ଣ ଅଘଟଣ ଘଟିବ ତାହା କହିହେବ ନାହିଁ। ଉକ୍ତ ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଆଜି ପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତା ଉପରେ ଦୁଇ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିବା ବେଳେ ଏ ଦିଗରେ ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେଇ ରାସ୍ତାରେ ପଡ଼ିଥିବା ଗଛକୁ ହଟାଇବାକୁ ଦାବି ହୋଇଛି। ଅନ୍ୟଥା ଏହାକୁ ନେଇ କେତେବେଳେ ମଧ୍ୟ ଆନ୍ଦୋଳନ ହେବ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।